ନାଟକ କେବଳ ମନୋରଞ୍ଜନ ନୁହେଁ, ସମାଜକୁ ଏକ ଶକ୍ତିଶାଳୀ କରିବାର ଏକମାତ୍ର ମାଧ୍ୟମ, ଯାହାକି ଇଣ୍ଟରନେଟ୍ ଦୁନିଆରେ ମଧ୍ୟ ଜୀବନ୍ତ ଭାବରେ ଲୋକଙ୍କ ପାଖରେ ଆଦୃତ ହୋଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଥନଟ ଗ୍ରାମରେ ରାଧାକୃଷ୍ଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଯାତ୍ରା ଦରବାରର ମିଳିତ ଉଦ୍ୟମରେ ଗୋବିନ୍ଦ ନାୟକଙ୍କ ସଭାପତିତ୍ୱରେ ମଣିଷ ଗଛର ଛାଇ ଯାତ୍ରା ବହୁ ଆଡ଼ମ୍ବରର ସହକାରେ ପରିବେଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁପରିଚାଳନା କରିବା ପାଇଁ ଯାତ୍ରା ସଭାପତି ଅଶ୍ୱିନ ନାୟକ ଓ ସମ୍ପାଦକ ଲୋକେଶ୍ୱର ନାୟକ ଉଦ୍ୟମ କ୍ରମେ ଗ୍ରାମ ଏବଂ କଳାହାଣ୍ଡି ଜିଲ୍ଲା ପ୍ରତି ଏକତା ସୂତ୍ରରେ ବାନ୍ଧିବାର ଏକ ପ୍ରୟାସ ଜାରି ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ଥନଟ ଗ୍ରାମର ଗୋନ୍ତିଆ ସୁରେନ୍ଦ୍ର ନାୟକ ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ରହି ଅଭିନେତା ଓ ଅଭିନେତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀଯୁକ୍ତ ଯାତ୍ରା ନିର୍ଦ୍ଦେଶକ ଆଦିତ୍ୟ ପଣ୍ଡା, ପଣ୍ଡାରମାଳି ସେବା ସଂଘ କଳାହାଣ୍ଡି ଧର୍ମଗଡ଼ର ବ୍ରାହ୍ମଣ ଛେଣ୍ଡିଆ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହୁମରାଜ ନାୟକଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ପଣ୍ଡାରମାଳି ସଭାପତି ଉମାକାନ୍ତ ମାଝୀ, କୁଳପତି ବିଦ୍ୟାଧର ନାୟକ, ସମ୍ପାଦକ ବିରଞ୍ଚି ବନିଆ, ସହ ସମ୍ପାଦକ କନ୍ଦର୍ପ ନାୟକ, କାର୍ଯ୍ୟକାରୀ ସଭାପତି ଉଦିତ ନାୟକ, ସଂଯୋଜକ ସୁମେଶ ବୋଡ଼କିଆ ଏବଂ କୋଷାଧ୍ୟକ୍ଷ ବ୍ରାହ୍ମଣ ଛେଣ୍ଡିଆ ସରପଞ୍ଚ ମନୋଜ ନାୟକ, ଧର୍ମଗଡ଼ ବ୍ଲକ ସଭାପତି ଦୁର୍ଯ୍ୟୋଧନ ନାୟକ, ଗ୍ରାମ୍ୟ ସଭାପତି ରାମଚନ୍ଦ୍ର ନାୟକ, ସମାଜସେବୀ ନୀଳାଚଳ ନାୟକ, ଗୋଲାମୁଣ୍ଡା ବ୍ଲକ ସଭାପତି ତୁଲେଶ୍ୱର ନାୟକ, ସମ୍ପାଦକ ସୁସନ ନାୟକ, କୋଷାଧ୍ୟକ୍ଷ ବିପିନ ବିହାରୀ ନାୟକ, ଜିଲ୍ଲା ଉପସଭାପତି ଟଙ୍କଧର ନାୟକ, ଜୋନ ସଭାପତି ଖୁସିରାମ ନାୟକ, ଲୋକସରା ସଭାପତି ଭଜମନ ନାୟକ, ସମ୍ପାଦକ କ୍ଷୀରସିନ୍ଧୁ ବୋଡ଼କିଆ, ସହ ସମ୍ପାଦକ ଗୋବର୍ଦ୍ଧନ ନାୟକ, କେବିଡ଼ି ଗଉନ୍ତିଆ ଜୟଶଙ୍କର ନାୟକ, ଝାଙ୍କର ଦେବରାଜ ନାୟକ, ସମାଜସେବୀ ମଣିଭଦ୍ର ନାୟକ, ବୀରେନ୍ଦ୍ର ନାୟକ, ଜୁନାଗଡ଼ ସଭାପତି ମଧୁସୂଦନ ନାୟକ, ସମ୍ପାଦକ ଚନ୍ଦ୍ରଶେଖର ନାୟକ, କୋଷାଧ୍ୟକ୍ଷ ଗଜେନ୍ଦ୍ର ମାଝୀ, ଉପସଭାପତି କୁଞ୍ଜବନ ନାୟକ, କଳମପୁର ସମ୍ପାଦକ ଧୋବଳେଶ୍ୱର ମାଝୀ, କୋଷାଧ୍ୟକ୍ଷ ପଦ୍ମଲୋଚନ ମାଝୀ ସହ ସମ୍ପାଦକ ସଦାନନ୍ଦ ନାୟକ, ସମାଜସେବୀ ଲକ୍ଷ୍ମୀକାନ୍ତ ବିଶି ଓ ଜୟଶଙ୍କର ବଣିଆ, ଘଟିଆ ଗୌନ୍ତିଆ ଶୁଭେନ୍ଦୁ ନାୟକ, ନିଶ୍ଚିଗୁଡ଼ା ସରପଞ୍ଚ ଶିବରାମ ନାୟକ, ଜ୍ୟୋତିର୍ବିଦ ହରିସୁନ୍ଦର ପଣ୍ଡା, ଥନାଟ ମେହେର ସଂଘ ସଭାପତି ରାମଦାସ ମେହେର ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ସମସ୍ତ କଳାକାର ନିଖୁଣ ଅଭିନୟ କରି ଦର୍ଶକମାନଙ୍କୁ ବିମୋହିତ କରି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ ଏବଂ ଏହି ବର୍ଷ ଏକ ନିଆରା ପରମ୍ପରା ସୃଷ୍ଟି କରି ଗ୍ରାମର ସମସ୍ତ ପରିବାର ଉପସ୍ଥିତ ରହି ମନଭରି ଉପଭୋଗ କରିଥିଲେ। ଏଥିରେ ଯାତ୍ରା ସମ୍ପାଦକ ମହେନ୍ଦ୍ର ପଣ୍ଡା ସହ ସମ୍ପାଦକ ଲିଙ୍ଗରାଜ ପଣ୍ଡା ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ କରିବା ସହିତ ଯାତ୍ରା ଦରବାରକୁ ଆଗକୁ ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଏବଂ ଉକ୍ତ ସଭାର ମଞ୍ଚ ପରିଚାଳନା ପ୍ରଶାନ୍ତ ପଣ୍ଡା କରିଥିଲେ। ଏଥିରେ ସମସ୍ତ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।